ଆସୁଛି କାଳିଆ ଟଙ୍କା। ନୂଆଖାଇରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ରାଜ୍ୟରେ ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ଏଥିରେ ନାମମାତ୍ର, କ୍ଷୁଦ୍ର ଆଉ ଭୂମିହୀନ ଚାଷୀ ଉପକୃତ ହେବେ। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଆଉ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ ରଖାଯାଇଥିଲା। ପୂର୍ବରୁ ଦୁଇଟି କିସ୍ତିରେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଦେଉଥିଲେ ସରକାର। ମାତ୍ର ଏବେ ସରକାର ସେହି ଅର୍ଥରାଶିକୁ କମାଇ ଦୁଇ ଦୁଇ ହଜାର, ବର୍ଷକୁ 4000 ଦେଉଛନ୍ତି। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ସଶକ୍ତ କରାଇବା। 2019ରୁ ଆରମ୍ଭ ହୋଇଛି ଏହି ଯୋଜନା।
हमारे स्कीम ର जो गाइडलाइन ହିସାବରେ କାଳିଆ ସହାୟତା ଦୁଇଥର ଚାଷୀମାନଙ୍କୁ ଦିଆଯାଏ, ଅକ୍ଷୟ ତୃତୀୟା ସମୟରେ, ନୂଆଖାଇ ସମୟରେ। ଆଉ ଆମର ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ। ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି, ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 କ୍ରୋଡ଼।